ମହାରାଷ୍ଟ୍ର ରାଜନୀତିରେ ହଟଚମଟ। ଆଦିତ୍ୟ ଠାକରେଙ୍କ ସ୍ଥାନରେ ଏକନାଥ ସିନ୍ଦେ ଶିବସେନା ବିଧାୟକ ଦଳ ନେତା ନିର୍ବାଚିତ। ସନ୍ଧ୍ୟାରେ ରାଜଭବନକୁ ଯାଇ ନବନିର୍ବାଚିତ ବିଧାୟକ ରାଜ୍ୟପାଳଙ୍କୁ ଭେଟିବା ପରେ ବଢୁଛି ସସ୍ପେନ୍ସ। ବଦଳିଲା ଉପତ୍ୟକାର ଇତିହାସ। କାଶ୍ମୀରର ପ୍ରଥମ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ ଦାୟିତ୍ୱ ନେଲେ ଓଡ଼ିଆ ପୁଅ ଗିରିଶ ମୁର୍ମୁ। ଲଦାଖର ଏଲଜି ହେଲେ ରାଧାକୃଷ୍ଣ ମାଥୁର। 28କୁ ଖସିଲା ଭାରତର ରାଜ୍ୟ ସଂଖ୍ୟା। ହ୍ୱାଟ୍ସଆପ୍ରେ ଗୋଇନ୍ଦାଗିରି ଅଭିଯୋଗ ଉପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବୟାନ। ବ୍ୟକ୍ତିଗତ ଗୋପନୀୟତା ଉଲ୍ଲଂଘନ ନେଇ ସରକାରଙ୍କ ଉପରେ ଆସୁଥିବା ଅଭିଯୋଗ ଦର୍ଶାଇଲା ଭିତ୍ତିହୀନ। ପ୍ରସଙ୍ଗକୁ ନେଇ ଆପତ୍ତି ଉଠାଇଥିଲା କଂଗ୍ରେସ। କୁଳଭୂଷଣ ଯାଦବ ମାମଲାରେ ପୁଣି ଥରେ ଖୋଲିଲା ପାକିସ୍ତାନର ଅସଲ ମୁଖା। ଭିଏନା ଚୁକ୍ତି ଏବଂ ଅନ୍ତର୍ଜାତୀୟ ନିୟମକୁ ଉଲ୍ଲଂଘନ କରିଥିବା କହିଲା ଆଇସିଜେ। ଜାତିସଂଘ ସାଧାରଣ ପରିଷଦକୁ କଲେ ଅବଗତ। 5ଟି ପ୍ରସଙ୍ଗକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଅପରାଜିତା କହିଲେ ସୃଷ୍ଟି ହେଉଛି ସମାନ୍ତରାଳ ଶାସନ, ଗୌଣ ହେଉଛନ୍ତି ମନ୍ତ୍ରୀ ଏବଂ ସଚିବ। ବିଜେଡିର ଜବାବ, ଏହା ବିଭାଗ ନୁହେଁ, କେବଳ ଏକ ଚାର୍ଟର। ବାବୁଙ୍କ ମୁହଁରେ ଲଗାମ। ମିଡିଆକୁ ପ୍ରତିକ୍ରିୟା ଦେଲାବେଳେ ସରକାରୀ ବିରୋଧୀ ମନ୍ତବ୍ୟ ନ ଦେବାକୁ ସଚିବ ଏବଂ ଜିଲ୍ଲାପାଳଙ୍କୁ ଚିଠି ନେଇ ଘେରିଲେ ବିରୋଧୀ। ଦୋଷ ଚପାଇବାକୁ ଆଚାର ସଂହିତା ବାହାନାର ଚର୍ଚ୍ଚା। ଓଟିଭି ପ୍ରଭାବ। କୋରାପୁଟ ବଦଳିକୁଡୁମ ଗାଁକୁ ଯାଇ ତିନି ଅନାଥ ଭାଇ ଭଉଣୀଙ୍କୁ ସହାୟତା ଦେଲା ପ୍ରଶାସନ। ବାପା ମାଙ୍କ ମୃତ୍ୟୁ ପରେ ଖାଡ଼ା ଉପାସରେ ଥିବା ନେଇ ଖବର ପ୍ରସାରଣ ପରେ ବିଡିଓ ନେଲେ ପଦକ୍ଷେପ। ଏବଂ ଜନ୍ମତିଥିରେ ଲୌହ ମାନବଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ସ୍ମୃତିଚାରଣ କଲେ ମୋଦି। ଦେଶବ୍ୟାପୀ ଏକତା ଦୌଡ଼। ତେବେ ମହାପ୍ରୟାଣ ଦିବସରେ ଆଇରନ୍ ଲେଡି ଇନ୍ଦିରାଙ୍କୁ ମଧ୍ୟ ଶ୍ରଦ୍ଧାସୁମନ।